ଏଭ୍ରିୱାନ୍, ମୁଁ ସିପୁନ ଆପଣମାନଙ୍କୁ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ସାର୍, +2ର ଓଡ଼ିଆ ମିଡ଼ିୟମ୍ ଏଜୁକେସନ୍ର କିଛି ସିଲେକ୍ସନ୍ MCQ ପ୍ରଶ୍ନ ଆଣନ୍ତୁ। ସେଇମାନଙ୍କ ପାଇଁ ମୁଁ ଆଜି ତମର ପ୍ରଥମ ୟୁନିଟ୍ର ଯେଉଁ ବିଷୟ ରହିଛି ଶିକ୍ଷାବିତ୍ମାନଙ୍କର ଅବଦାନ, ସେଇ ଟପ୍ ୟୁନିଟ୍ ପାଇଁ 50ଟା MCQ ପ୍ରଶ୍ନ ଏ ଭିଡ଼ିଓରେ ଆଣିଛି, ଯେଉଁଟାକି ତମ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେତିକି ବି ମୁଁ ସର୍କଲ୍ ମାରିବି, ଇମ୍ପୋର୍ଟାଣ୍ଟ ଦେବି ସିଲେକ୍ସନ୍, ଦେଖିବ 100% ତମ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ହିଁ ପଡ଼ିଥିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆଜି ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବାରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଦୟାକରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ, ଜାଣିପାରିବେ ଏବଂ ପରୀକ୍ଷାରେ ଲେଖି ବି ପାରିବେ। ପ୍ରଥମ ପ୍ରଶ୍ନ ରହିଛି, ଗାନ୍ଧିଜୀ କେଉଁ ମସିହାରେ ମୌଳିକ ଶିକ୍ଷା ଯୋଜନା ଆରମ୍ଭ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଉତ୍ତର 1937 ମସିହାରେ। ଏଇଟା ପିଲାମାନେ 2023ରେ ଏଇ କୋଶ୍ଚିନ୍ଟି ଆସିଥିଲା। ମୁଁ ଯେତିକି ବି କୋଶ୍ଚିନ୍ର ସାଇଡ଼୍ରେ ସର୍କଲ୍ ମାରିବି, ଦେଖିବେ ସେଇ କୋଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମ୍ରେ ସେଗୁଡ଼ିକ ହିଁ ପଡ଼ିବାର ଚାନ୍ସ ରହିଛି। 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ରହିଛି, 2 ନମ୍ବର ପ୍ରଶ୍ନ କ'ଣ ରହିଛି ନା, କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯାଇଥିଲା? କେଉଁ ମସିହାରେ ବନ୍ଦ ହୋଇଯାଇଥିଲା ପିଲାମାନେ? ଏହାର ସଠିକ୍ ଉତ୍ତର ହେଉଛି ତମର 1926 ମସିହାରେ। 1926 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା, କେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାର, ଅର୍ଥାତ୍ ଏଗୁଡ଼ିକ ମଧ୍ୟରେ କେଉଁଟି ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଂଶ ନୁହେଁ? ଏହାର ଉତ୍ତର ହେଉଛି ବୈଷୟିକ। କ'ଣ ନା ବୈଷୟିକ, କାରଣ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଶାରୀରିକ ଅଛି, ମାନସିକ ଅଛି, ଆଧ୍ୟାତ୍ମିକ ଭାବ ବି ରହିଛି। 4 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। 4 ନମ୍ବର ପ୍ରଶ୍ନ ତମମାନଙ୍କ ପାଇଁ ରହିଛି, ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷା ସଂଜ୍ଞାରେ ଶରୀର ଓ ମନ, ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ସେ କେହି ନୁହନ୍ତି, ଆମର ପ୍ରିୟ ଗାନ୍ଧିଜୀ। 5 ନମ୍ବର ପ୍ରଶ୍ନ ରହିଛି, ନିମ୍ନୋକ୍ତ କିଏ ଅଧିମାନସ ରୂପାନ୍ତର ବିଷୟରେ ଧାରଣା ଦେଇଛନ୍ତି? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିଛି। ଉତ୍ତର କ'ଣ ହେବ? ଅରବିନ୍ଦ। ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। ଅରବିନ୍ଦ ଅଧିମାନସ ରୂପାନ୍ତର ବିଷୟରେ ଧାରଣା ଦେଇଥିଲେ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ରହିଛି, ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକଙ୍କୁ ଏହା ବି ଦେଇଛନ୍ତି। ଏହା କି ବାର୍ତ୍ତା ଦେଇଛି? ଉତ୍ତର କ'ଣ ହେବ ନା ଶରୀରର ବିକାଶ କର। ଉତ୍ତର କ'ଣ ହେବ? ଶରୀରର ବିକାଶ କର। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ରହିଛି। 7 ନମ୍ବର ପ୍ରଶ୍ନ ରହିଛି, କିଏ ଶିକ୍ଷା ଅନୁଭୂତିର ପୁନର୍ଗଠନ ବୋଲି ମତ ଦିଅନ୍ତି? ଏହାର ଉତ୍ତର ହେଉଛି ଟାଗୋର। ଉତ୍ତର କ'ଣ ହେବ? ଟାଗୋର। ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। ଶିକ୍ଷା ଅନୁଭୂତିର ପୁନର୍ଗଠନ ବୋଲି କିଏ କହିଛନ୍ତି? ଟାଗୋର। 8 ନମ୍ବର ପ୍ରଶ୍ନ, କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଆରୋପ ଦିଅନ୍ତି? ଏଇଟା ପିଲାମାନେ ଦୁଇଥର ରିପିଟ୍ ହେଉଛି କୋଶ୍ଚିନ୍ଟା ଏକ୍ଜାମ୍ରେ। 2019ରେ ଆସିଥିଲା, 2023ରେ ବି ଆସିଥିଲା। ଏହାର ଉତ୍ତର ହେଉଛି କିଏ ନା ଟାଗୋର। ଟାଗୋର ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦେଇଥାନ୍ତି। 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ବି ଇମ୍ପୋର୍ଟାଣ୍ଟ ଅଛି, ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଏଠା ଉତ୍ତର ହେଉଛି ଏମ୍.କେ. ଗାନ୍ଧୀ ବା ମହାତ୍ମା ଗାନ୍ଧୀ। 10 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ବି ରହିଛି, କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? ଉତ୍ତର 1921 ମସିହାରେ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା। କେଉଁ ବିଦ୍ୟାଳୟ? ସତ୍ୟବାଦୀ ବନ ବିଦ୍ୟାଳୟ। ଏବେ ଦେଖିବା 11 ନମ୍ବର ପ୍ରଶ୍ନ, ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଜନ୍ ଡୁଇ। ଜନ୍ ଡୁଇ ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ ଅଟନ୍ତି। ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। 12 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ଶ୍ରୀ ଅରବିନ୍ଦଙ୍କ ଆଶ୍ରମ କେଉଁ ସହରରେ ଅବସ୍ଥିତ? ପଣ୍ଡିଚେରୀ। ଏହାର ସଠିକ୍ ଉତ୍ତର କ'ଣ ହେବ? ପଣ୍ଡିଚେରୀ। 13 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥା ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ଏହାର ଉତ୍ତର, କାରଣ ମହାତ୍ମା ଗାନ୍ଧୀଙ୍କ ଯେଉଁ ମୌଳିକ ଶିକ୍ଷା ରହିଛି, ସେଥିରେ ଆମେ ଜାଣିଥିବା ଶିକ୍ଷାଦାନରେ ସମନ୍ୱୟ ରହିବା ଆବଶ୍ୟକ, ହସ୍ତକର୍ମ ରହିଛି, ମାତୃଭାଷା ରହିଛି, କିନ୍ତୁ ନିର୍ଦ୍ଧାରିତ ପାଠ୍ୟପୁସ୍ତକ କିଛି ନାହିଁ। ଏଇଟା ଉତ୍ତର କ'ଣ ହେବ? ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ଏବେ ଆମେ ଦେଖିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ରହିଛି, କିଏ, 14 ନମ୍ବର ପ୍ରଶ୍ନ କ'ଣ ରହିଛି? କିଏ ହସ୍ତକୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ଉତ୍ତର କ'ଣ ହେବ? ଗାନ୍ଧୀ, ମହାତ୍ମା ଗାନ୍ଧୀ। 15 ନମ୍ବର ପ୍ରଶ୍ନ, କେଉଁ ଶିକ୍ଷାବିତ୍ ଶିଶୁଙ୍କୁ ସମାଜଠାରୁ ଦୂରରେ ରଖି ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ସେ ହେଉଛନ୍ତି ରୁଷୋ। ରୁଷୋ ପ୍ରକୃତିବାଦୀର ପ୍ରବର୍ତ୍ତକ ମଧ୍ୟ ଥିଲେ। ଏତିକି ଥିଲା ଇମ୍ପୋର୍ଟାଣ୍ଟ। ତା ଛଡ଼ା ଏକ୍ଜାମରେ ଆଉ କେଉଁ କୋଶ୍ଚିନ୍ ଆସିପାରିବ, ଆସିବାର ଚାନ୍ସ ଅଛି, ସେଗୁଡ଼ିକ ମଧ୍ୟ ଏବେ ଦେଖିଦେବା। 16 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଜୀବନ ଦର୍ଶନର ଅଂଶ ନୁହେଁ? ଉତ୍ତର ପରମାତ୍ମା, କାରଣ ଗାନ୍ଧିଜୀ ଶରୀର, ମନ, ଆତ୍ମା ଉପରେ ଗୁରୁତ୍ୱ ଦେଉଥିଲେ। 17 ନମ୍ବର ପ୍ରଶ୍ନ ଦେଖିବା, କେଉଁ ଶିକ୍ଷାବିତ୍ ଶିଶୁଙ୍କୁ ସମାଜଠାରୁ ଦୂରରେ ରଖି ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ସେ କିଏ? ପ୍ରକୃତିବାଦୀ ରୁଷୋ। 18 ନମ୍ବର ପ୍ରଶ୍ନ ଏବେ ଆମେ ଦେଖିବା। 18 ନମ୍ବର ପ୍ରଶ୍ନ, 18 ନମ୍ବର ପ୍ରଶ୍ନ, ଧନ୍ଦାକେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଉତ୍ତର ମହାତ୍ମା ଗାନ୍ଧୀ। 19 ନମ୍ବର ପ୍ରଶ୍ନ, ମୌଳିକ ଶିକ୍ଷାର ନୀତି କ'ଣ ଅଟେ? ଡ୍ୟାସ୍। ଉତ୍ତର କ'ଣ ହେବ? ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଏଇଟା ହେବ, ଧନ୍ଦାମୂଳକ ଶିକ୍ଷା ହେବ, ମାତୃଭାଷା ମାଧ୍ୟମରେ ଶିକ୍ଷା। ଏସବୁ ଗୁଡ଼ିକ କ'ଣ ହେବ? ମୌଳିକ ଶିକ୍ଷାର ନୀତି। ତେଣୁ ଏହାର ସଠିକ ଉତ୍ତର କ'ଣ ପିଲାମାନେ? ଏହାର ସଠିକ ଉତ୍ତର ହେଉଛି ଉତ୍ତର ଉପରୋକ୍ତ ସମସ୍ତ। ଏବେ ଆମେ 20 ନମ୍ବର ପ୍ରଶ୍ନ ଦେଖିବା। 20 ନମ୍ବର ପ୍ରଶ୍ନ ରହିଛି, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀ ଶିକ୍ଷାନୀତି ପ୍ରକାଶ ପାଇଥିଲା? ଉତ୍ତର ହରିଜନ ସମାଜ ପତ୍ରିକାରେ। 21 ନମ୍ବର ପ୍ରଶ୍ନ, କେଉଁ ମସିହାରେ ସେବାଗ୍ରାମ ସମ୍ମିଳନୀରେ ପୁନର୍ବାର ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା? ଉତ୍ତର 1945 ମସିହାରେ। 20, 21, 22, 22 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର କେଉଁଠାରେ ଅବସ୍ଥିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ଅନୁଗୁଳ। କେଉଁଠାରେ? ଅନୁଗୁଳଠାରେ ତାଲିମ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। 23 ନମ୍ବର ପ୍ରଶ୍ନ ପିଲାମାନେ ଏବେ ଦେଖିବା। 23 ନମ୍ବର ପ୍ରଶ୍ନ ରହିଛି, ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଉତ୍ତର ହେଉଛି ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ। 23 ନମ୍ବର ପ୍ରଶ୍ନ ବି, 23 ନମ୍ବର ପିଲାମାନେ ଏଇଟା ରିପିଟ୍ ହେଇଯାଇଛି, ମ୍ୟାନେଜ୍ କରିଦେବେ, ପ୍ରିଣ୍ଟେଡ୍ ମିଷ୍ଟେକ୍। କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଉତ୍ତର 1909 ମସିହା। 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପିତ ହୋଇଥିଲା। 24 ନମ୍ବର ପ୍ରଶ୍ନ ଦେଖିବା। 24 ନମ୍ବର ପ୍ରଶ୍ନ ରହିଛି, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? କେଉଁ ମସିହାରେ? ଉତ୍ତର 1921 ମସିହାରେ। 1921 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଥିଲା। 25 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ କେଉଁ ମସିହାରେ ବନ୍ଦ ହୋଇଯାଇଥିଲା? ଉତ୍ତର 1926 ମସିହାରେ। 1926 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ପ୍ରଥମେ ଜାଣନ୍ତୁ, 1909ରେ ସତ୍ୟବାଦୀ ବନବିଦ୍ୟାଳୟ କ'ଣ ହେଲା? 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପିତ ହେଲା। ତାପରେ 1921ରେ ସତ୍ୟବାଦୀ ବନବିଦ୍ୟାଳୟ ଜାତୀୟ ସ୍ତରରେ ସ୍ୱୀକୃତି ପାଇଲା ଏବଂ 1926 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ। ଏ ତିନୋଟି ଯାକ ଆପଣ ମନେ ରଖି ଏକ୍ଜାମରେ ଏଗୁଡ଼ିକ ବାର ବାର ରିପିଟ୍ ହେଉଛି। ତାପରେ ଦେଖିବା 26 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟର ସଂସ୍ଥାପକ କିଏ? ଉତ୍ତର ଗୋପବନ୍ଧୁ ଦାସ। 27 ନମ୍ବର ପ୍ରଶ୍ନ, ଏଇଟା ଇମ୍ପୋର୍ଟାଣ୍ଟ ବି ରହୁଛି। ଶିକ୍ଷାରେ ଗୋପବନ୍ଧୁଙ୍କର ଅବଦାନ କ'ଣ ଥିଲା? ସମାଜସେବା, ଶୃଙ୍ଖଳା ଜ୍ଞାନ, ସମୟାନୁବର୍ତ୍ତିତା, ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। 28 ନମ୍ବର ପ୍ରଶ୍ନ ଦେଖିବା। 28 ନମ୍ବର ପ୍ରଶ୍ନ ରହିଛି, ସତ୍ୟବାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ସମାଜ ସେବା ପ୍ରତି ଶିକ୍ଷାର୍ଥୀମାନଙ୍କୁ ଆକୃଷ୍ଟ କରିବା, ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ଶିକ୍ଷାର୍ଥୀମାନଙ୍କୁ ଆକୃଷ୍ଟ ଅନୁରାଗ ସୃଷ୍ଟି କରିବା। ଉତ୍ତର ଏହାର ସଠିକ ହେବ ଉପରୋକ୍ତ ସମସ୍ତ। ଏ ସମସ୍ତ ଗୁଡ଼ିକ ସତ୍ୟବାଦୀ ଶିକ୍ଷାର ଲକ୍ଷ୍ୟ ଥିଲା। 29 ନମ୍ବର ପ୍ରଶ୍ନ, କେଉଁଟି ଗୋପବନ୍ଧୁଙ୍କର ଜୀବନ ଦର୍ଶନର ପ୍ରତିଫଳିତ ହୋଇନାହିଁ? ମାନବିକତା, ଜାତୀୟତା, ନୈତିକତା, କୌଣସିଟି ନୁହେଁ। ଏଗୁଡ଼ିକ ମଧ୍ୟରୁ କେଉଁଟି ଗୋପବନ୍ଧୁଙ୍କ ଜୀବନ ଦର୍ଶନରେ ଦେଖିବାକୁ ମିଳିନି? ଏହାର କ'ଣ ଉତ୍ତର ହେବ? କୌଣସିଟି ନୁହେଁ, କାରଣ ଏଗୁଡ଼ିକ ସବୁଗୁଡ଼ିକ ଦେଖାଯାଇଛି। ତାପରେ 30 ନମ୍ବର ପ୍ରଶ୍ନ ଦେଖିବା। 30 ନମ୍ବର ପ୍ରଶ୍ନ ରହିଛି, ଶ୍ରୀ ଅରବିନ୍ଦ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ ଉତ୍ତର କ'ଣ ହେବ? 1872 ମସିହାରେ। ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। 31 ନମ୍ବର ବି ଇମ୍ପୋର୍ଟାଣ୍ଟ। ଶ୍ରୀ ଅରବିନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର କଲିକତାଠାରେ। କଲିକତାଠାରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ। 32 ନମ୍ବର ପ୍ରଶ୍ନ ରହିଛି, ଶ୍ରୀ ଅରବିନ୍ଦଙ୍କ ସମ୍ପାଦନର ପ୍ରକାଶିତ ପତ୍ରିକାର ନାମ କ'ଣ ଥିଲା? ମାନବଚନ୍ଦ୍ର, ଦିବ୍ୟ ସମାଜ, ବନ୍ଦେ ମାତରମ୍, ଏ ସମସ୍ତ ପତ୍ରିକା। ତାଙ୍କ ଦ୍ୱାରା ଯେଉଁ ସମାଜ ପତ୍ରିକା ପ୍ରକାଶିତ ହୋଇଥିଲା, ଏ ସବୁଗୁଡ଼ିକ ପିଲାମାନେ ପ୍ରକାଶିତ ହୋଇଥିଲା ତାଙ୍କ ଦ୍ୱାରା। ତେଣୁ ଉତ୍ତର କ'ଣ ହେବ? ଏହି ସମସ୍ତ ପତ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କର ଜୀବନ ଦର୍ଶନର ଏକ ବୈଶିଷ୍ଟ୍ୟ କ'ଣ? ଅହିଂସା, ସତ୍ୟ, ସମାଜ ସେବା, ପ୍ରକୃତିବାଦୀ, ଦିବ୍ୟ ସମାଜ ଗଠନ। ଏହାର ସଠିକ୍ ଉତ୍ତର ହେଉଛି ଦିବ୍ୟ ସମାଜ ଗଠନ। 34 ନମ୍ବର ପ୍ରଶ୍ନ, ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରବର୍ତ୍ତକ ଥିଲେ। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। 35 ନମ୍ବର ପ୍ରଶ୍ନ ରହିଛି, ଶ୍ରୀ ଅରବିନ୍ଦଙ୍କର ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ପଣ୍ଡିଚେରୀ। ପରବର୍ତ୍ତୀ ପ୍ରଶ୍ନ, ରୁଷୋ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହୁଛି। ରୁଷୋ 1712 ଖ୍ରୀଷ୍ଟାବ୍ଦରେ ବା ମସିହାରେ ଜନ୍ମଗ୍ରହଣ କରିଥିଲେ। 37 ନମ୍ବର ପ୍ରଶ୍ନ, କିଏ ପ୍ରକୃତିବାଦୀ ଦାର୍ଶନିକ ଥିଲେ? ହର୍ବର୍ଟ, ସକ୍ରେଟିସ୍, ରୁଷୋ, ପ୍ଲାଟୋ। ଏହାର ଉତ୍ତର ହେଉଛି ରୁଷୋ। ରୁଷୋ ଜଣେ ପ୍ରକୃତିବାଦୀ ଦାର୍ଶନିକ ଥିଲେ। 38 ନମ୍ବର ପ୍ରଶ୍ନ, ରୁଷୋଙ୍କ ପ୍ରକୃତିବାଦୀ ଶିକ୍ଷାର ଆଧାର କ'ଣ? କାର୍ଯ୍ୟ ମାଧ୍ୟମରେ ଶିକ୍ଷା ନା କ୍ରୀଡ଼ା ମାଧ୍ୟମରେ ଶିକ୍ଷା ନା ଅନୁଭବ ମାଧ୍ୟମରେ ଶିକ୍ଷା? ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଏ ସବୁଗୁଡ଼ିକ ମାଧ୍ୟମରେ ରୁଷୋଙ୍କ ଶିକ୍ଷା ଜଡ଼ିତ ଥିଲା। ତାପରେ ଦେଖିବା 39 ନମ୍ବର ପ୍ରଶ୍ନ କ'ଣ ରହିଛି। 39 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବିଧି ପ୍ରକୃତିବାଦୀ ଉପରେ ଆଧାରିତ ନୁହେଁ? ନିରୀକ୍ଷଣ ବିଧି, ବ୍ୟାଖ୍ୟା ବିଧି, କ୍ରୀଡ଼ା ବିଧି, ପ୍ରତ୍ୟକ୍ଷ ବିଧି। ଏହାର ସଠିକ୍ ଉତ୍ତର ହେଉଛି ବ୍ୟାଖ୍ୟା ବିଧି। ବ୍ୟାଖ୍ୟା ବିଧି ପ୍ରକୃତିବାଦୀ ଉପରେ ଆଧାରିତ ନୁହେଁ। 40 ନମ୍ବର ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ପ୍ରକୃତିବାଦୀର ବୈଶିଷ୍ଟ୍ୟ ନୁହେଁ? ଶିକ୍ଷାର୍ଥୀର ସ୍ୱାଧୀନତା, କାରଣ ପ୍ରକୃତିବାଦୀରେ ଶିକ୍ଷାର୍ଥୀର ସ୍ୱାଧୀନତା ଥାଏ। ଅନ୍ତର୍ନିହିତ ଗୁଣାବଳୀର ବିକାଶ ବି ଥାଏ। ପୁସ୍ତକ ଜ୍ଞାନର ବିରୋଧ, ପ୍ରକୃତିବାଦରେ ପୁସ୍ତକ ଜ୍ଞାନର ବିରୋଧ କରାଯାଇଥାଏ। ତେଣୁ ଏଗୁଡ଼ିକ କିଛି ହେବନି। ଏହାର ସଠିକ୍ ଉତ୍ତର ହେଇଯାଉଛି ପ୍ରଗତିଶୀଳ ଶିକ୍ଷା ବିଧି, ପ୍ରଗତିଶୀଳ ବିଧି। ଏବେ ଆମେ ଦେଖିବା 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ ରହିଛି, ଜିନ୍ ଜ୍ୟାକାମ୍ ରୁଷୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଜେନେଭା। ରୁଷୋ 42 ନମ୍ବର ପ୍ରଶ୍ନ, ରୁଷୋଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ଏଇଟା ପିଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହାର ସଠିକ୍ ଉତ୍ତର ହେଉଛି ଏମିଲି। ରୁଷୋ ଯେଉଁ ପୁସ୍ତକଟି ଲେଖିଥିଲେ ତାହା ନାଁ କ'ଣ ଥିଲା? ଏମିଲି। 43 ନମ୍ବର ପ୍ରଶ୍ନ, ଜନ୍ ଡୁଇ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1859 ମସିହାରେ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ ରହୁଛି। ଜନ୍ ଡୁଇ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବର୍ଲିଂଟନ୍। ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି। ଜନ୍ ଡୁଇ ବର୍ଲିଂଟନ୍ ଠାରେ ଜନ୍ମଗ୍ରହଣ କରିଥିଲେ। ଏବେ ଆମେ ଦେଖିବା 45 ନମ୍ବର ପ୍ରଶ୍ନ, ଅଭିଜ୍ଞତା ହିଁ ନିରବଚ୍ଛିନ୍ନ ପୁନର୍ଗଠନ, ଏହି ଶିକ୍ଷା କିଏ କହିଥିଲେ? ଅଭିଜ୍ଞତା ହିଁ ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା, ଏହା ଜନ୍ ଡୁଇ କହିଥିଲେ। ଏଇଟା ପିଲାମାନେ ପରୀକ୍ଷାରେ ରିପିଟ୍ ହେବାରେ ଲାଗୁଛି, ଏଇଟା ବି ଇମ୍ପୋର୍ଟାଣ୍ଟ। ଜନ୍ ଡୁଇ ଜଣେ କ'ଣ ଥିଲେ? ଜନ୍ ଡୁଇ ଜଣେ ପ୍ରୟୋଗବାଦୀ ଥିଲେ। କ'ଣ ଥିଲେ? ପ୍ରୟୋଗବାଦୀ। 47 ନମ୍ବର ପ୍ରଶ୍ନ, ଶାନ୍ତିନିକେତନ କେତେ ମସିହାରେ ବିଶ୍ୱଭାରତୀକୁ ଉନ୍ନୀତ ହୋଇଥିଲା? ଶାନ୍ତିନିକେତନ ପିଲାମାନେ 1921 ମସିହାରେ, 1921 ମସିହାରେ ବିଶ୍ୱଭାରତୀକୁ ଉନ୍ନୀତ ହୋଇଥିଲା। 48 ନମ୍ବର ପ୍ରଶ୍ନ ରହିଛି, ଶିକ୍ଷା ଏକ ପ୍ରଶିକ୍ଷକ ପ୍ରକ୍ରିୟା, ଏହା କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜେଇ ଆଡାମସନ୍, ଜେଇ ଆଡାମସନ୍। 49 ନମ୍ବର ପ୍ରଶ୍ନ, ଏମିଲି ପୁସ୍ତକ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରୁଷୋ। ରୁଷୋ ଏମିଲି ପୁସ୍ତକ ରଚନା କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ରହିଛି। 50 ନମ୍ବର ପ୍ରଶ୍ନ ଓ ଆଜିର ଶେଷ ପ୍ରଶ୍ନ ବି ଇମ୍ପୋର୍ଟାଣ୍ଟ ରହିଛି, ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଇଥିଲେ? ଏହାର ଉତ୍ତର ହେଉଛି ପିଲାମାନେ ଗାନ୍ଧିଜୀ। କିଏ ନା ଗାନ୍ଧିଜୀ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏହିଭଳି +2 କ୍ଲାସେସ୍ ପାଇବା ପାଇଁ ଆମ ଓଡ଼ିଆ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।